ବାଳା ପ୍ରଧାନ, ବାପାଙ୍କ ନାଁ ଦୀନବନ୍ଧୁ ପ୍ରଧାନ। ଆମ ଘର ଲିଙ୍ଗିପୁର, ପୋଲିସ ଷ୍ଟେସନ ଧଉଳି, ପୋଷ୍ଟ ଆମର ଶିଶୁପାଳଗଡ଼। ଅନଏକାଡ଼େମୀରେ ମୁଁ ମୋ ଭାଇ ପାଇଁ ଗୋଟେ ଏଜୁକେସନ୍ ଲୋନ୍ ପାଇଁ ଆପ୍ଲାଏ କରିଥିଲି। ତା ଦେହରେ ପେମେଣ୍ଟ କଲା ପରେ ଇ ନ୍ୟାଚ୍ ମ୍ୟାଣ୍ଡେଟ୍ ଆପ୍ଲିକେସନ୍ଟା ବାବାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ହେଇପାରୁନଥିଲା। ସେଥିପାଇଁ ସେମାନେ କହିଲେ SBI କଷ୍ଟମର କେୟାର ସହିତ କଥା ହେଇ ଦେଖନ୍ତୁ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି। ତ ମୁଁ SBI
କିଏ କହିଲେ?
ଅନଏକାଡ଼େମୀ, ଯେଉଁମାନେ ମୋର ଲୋନ୍ ସାଙ୍କସନ୍ କରାଉଥିଲେ। ସେ ମୁଁ ଅନ୍ୟ SBI କଷ୍ଟମର କେୟାରକୁ ଫୋନ୍ କରି ତାଙ୍କ ସହିତ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିବା ସମୟରେ ତାଙ୍କ ଯେଉଁ ଫୋନ୍ କଲ୍ଟା ସେଇଟା ଅଧାରେ କଟିଗଲା। ତା'ର 2-3 ମିନିଟ୍ ପରେ ଆଉ ଏକ ଅନ୍ୟ ନମ୍ବରରୁ ମୋତେ କଲ୍ ଆସିଲା। ତା'ର ଟ୍ରୁ କଲର୍ରେ SBI YONO ଲେଖା ହେଇଥିଲା। ସିଏ ତାପରେ ମୁଁ ଯେଉଁ ଅଧାରେ ଛାଡ଼ିଥିଲି, ସେ ମୋତେ ସେଇ ଅଧାରୁ ପଚାରିଲେ କି କ'ଣ ହେଇଥିଲା ଅସୁବିଧା, ଅଧାରେ ରହିଗଲା। ତ ମୁଁ ଭାବିଲି ଏଇଟା SBIରୁ କଲ୍ ଆସିଛି। ତାପରେ ସିଏ ମୋତେ ଗୋଟେ ଏନି ଡେସ୍କ ଆପ୍ ଡାଉନଲୋଡ଼୍ କରିବା ପାଇଁ କହିଲେ ଏବଂ ୟୋନୋରୁ କିଛି ଟ୍ରାଞ୍ଜାକ୍ସନ୍ କରିବା ପାଇଁ କହିଲେ। ସେଇ ଟ୍ରାଞ୍ଜାକ୍ସନ୍ କରିବା ଦ୍ୱାରା ଆମର ଜଣାପଡ଼ିଯିବ ଯେ କ'ଣ ପାଇଁ ଆମର ସେଇ ଆକାଉଣ୍ଟଟା ଲିଙ୍କ୍ ହେଇପାରୁନି। ତ ଏଇ ଟ୍ରାଞ୍ଜାକ୍ସନ୍ କରିବା ଦ୍ୱାରା ମୋର ବାବାଙ୍କ ଆକାଉଣ୍ଟରୁ 3,50,000 ଡେବିଟ୍ ହେଇଯାଇଛି।
କେବେ ଏଇଟା କଟିଲା, କେମିତି ଆଉ କ'ଣ ପ୍ରୋସିଜିଓର ଥିଲା କଟିବାର? ସେ କ'ଣ କ'ଣ ପ୍ରୋସିଜିଓର ଆପଣଙ୍କୁ ବତେଇଲେ ଯେଉଁଟା ଦ୍ୱାରା କି ଆପଣଙ୍କର ଟଙ୍କା କଟିଲା?
ସେ ପ୍ରଥମେ ଯେଉଁ ଆପ୍ଟା ଡାଉନଲୋଡ଼୍ କରିବା ପାଇଁ କହିଥିଲେ, ଏନି ଡେସ୍କ ଆପ୍, ତ ସେଇ ଆପ୍ରେ ସେ ମୋ ମୋବାଇଲକୁ ହ୍ୟାକ୍ କରିନେଇଥିଲେ। ତ ମୋ ମୋବାଇଲରେ ମୁଁ ଯାହା କିଛି ବି ଓପନ୍ କରୁଥିଲି, ଯେମିତି ୟୋନୋ, ଫୋନ୍ପେ, ଗୁଗୁଲ୍ ପେ, ଏସବୁ କିଛି ସେମାନଙ୍କର ସ୍କ୍ରିନ୍ରେ ଦେଖାଯାଉଥିଲା।
କିଏ ଏଇ କଥା କହିଥିଲେ ଆପଣଙ୍କୁ? ଯିଏ ଦେଇଥିଲେ ନମ୍ବର, ସିଏ କେଉଁ ଏକାଡେମୀର ଥିଲେ ଆପଣଙ୍କର?
ଅନଏକାଡ଼େମୀ ଥିଲେ। ସେ କହିଥିଲେ SBI କଷ୍ଟମର କେୟାର ସହିତ କଲ୍ କରିବା ପାଇଁ।
ସେ କିଛି ନମ୍ବର ଦେଇଥିଲେ ଆପଣଙ୍କୁ?
ହଁ।
ସେ ନମ୍ବରଟା କ'ଣ ଥିଲା?
ସେଟା SBI କଷ୍ଟମର କେୟାରର ଥିଲା।
ଆପଣ ତାହେଲେ SBI କଷ୍ଟମର କେୟାରକୁ ସେଇ ନମ୍ବରରେ କଥା ହେଲେ?
ଆଜ୍ଞା।
କଥା ହେଲା ପରେ?
କଥା ହେଲା ପରେ ସେ ନମ୍ବରଟା ଅଧାରେ କଟିଗଲା। କଥା ହେଉଥିଲେ, ଅଧାରେ କଟିଗଲା। ତାର 2-3 ମିନିଟ୍ ପରେ ଆଉ ଗୋଟେ ଅଲଗା ନମ୍ବରରୁ ଫୋନ୍ ଆସିଲା। ସେଇଟା SBI YONO ଲେଖା ହେଇଥିଲା ଟ୍ରୁ କଲର୍ରେ। ମୁଁ ଯେତିକି ଅଧାରେ ଥିଲି, ତାଙ୍କୁ ଯାହା କିଛି ପ୍ରୋସେସ୍ କହୁଥିଲି, ସିଏ ମୋତେ ସେଇଠୁ ହିଁ ପଚାରିଲେ। ତ ମୁଁ ଭାବିଲି ସେଇଟା SBIରୁ ହିଁ କରିଛନ୍ତି, କିନ୍ତୁ ସେଇଟା ଫ୍ରଡ଼୍ ଥିଲା ଆଉ ପଇସା ସେଇ ବାପାଙ୍କ ଆକାଉଣ୍ଟରୁ ଡେବିଟ୍ କରିଥିଲେ।
କେମିତି ଡେବିଟ୍ ହେଲା?
ସେ ପ୍ରଥମେ ମୋତେ ୟୋନୋରେ ଲଗ୍ଇନ୍ କରିବା ପାଇଁ କହିଲେ। ଥରେ ଟ୍ରାଞ୍ଜାକ୍ସନ୍ କଲେ ଜଣାପଡ଼ିଯିବ ଯେ କ'ଣ ପାଇଁ ହେଉନି। ତ ସିଏ ମୋତେ ମାମାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରିବା ପାଇଁ କହିଲେ। ତ ମୁଁ ତାଙ୍କୁ କହିଲି, ମୋ ବାବାଙ୍କର ତ ଇସ୍ୟୁ ଅଛି, ମୁଁ ମାମାଙ୍କ ଆକାଉଣ୍ଟରେ କାହିଁ ଟ୍ରାଞ୍ଜାକ୍ସନ୍ କରିବି? ତ ସିଏ କହିଲେ କି ତୁମର ଜଏଣ୍ଟ ଆକାଉଣ୍ଟ ଅଛି, ସେଥିପାଇଁ ଯଦି ତୁମେ ମାମାଙ୍କର କରୁଛ, ତାହେଲେ ଆପେ ଆପେ ବାବାଙ୍କର ଶୋ କରିବ। ତ ଏହାଦ୍ୱାରା ମୁଁ ଟ୍ରାଞ୍ଜାକ୍ସନ୍ କଲି। ତାପରେ ସେ ତାଙ୍କର ଗୋଟେ ଗୁଗୁଲ୍ ପେ ନମ୍ବର ଦେଇଥିଲେ, ତା ଦେହରେ ପଇସା ପଠାଇବା ପାଇଁ କହିଲେ। ମୁଁ ତାଙ୍କୁ ପୁଣି ପଚାରିଲି, ଆପଣଙ୍କୁ ମୁଁ କ'ଣ ପାଇଁ ସେଣ୍ଡ କରିବି? ମୋର ତ ଫିକ୍ସ ଆକାଉଣ୍ଟରେ ଅଛି, ମୁଁ ସେଥିରେ ବାହାର କରିକି ଆପଣଙ୍କ ପାଇଁ ସେଣ୍ଡ କରିବି। ନା, ଆପଣ କଷ୍ଟମର୍ କେୟାରକୁ ଫୋନ୍ କରିଛନ୍ତି, ଆମେ ଆପଣଙ୍କୁ ହେଲ୍ପ କରୁଛୁ, ତ ଏ ଟ୍ରାଞ୍ଜାକ୍ସନ୍ଟା କଲେ ଜଣାପଡ଼ିଯିବ କ'ଣ ପାଇଁ ହେଉନି।
ପ୍ରଥମେ ଆପଣଙ୍କର ଯଦି ଆପଣ ଏତିକି ଟଙ୍କା କଟିଲା ପରେ ଆପଣ ଦେଖିଲେ ଯେ ନାଇଁ, ସେଇଟା ଏତିକି ଟଙ୍କା କଟି ସାରିଲାଣି, ତାପରେ ଆପଣ ପୁଣି କାହିଁକି ଆଉ ଇଏ କରିଥିଲେ?
ସେ କହିଲେ ତାଙ୍କର ମିନିମମ୍ ଲକ୍ଷେ ଟଙ୍କା ସେମାନେ ଟ୍ରାଞ୍ଜାକ୍ସନ୍ କରିବେ। ତେଣୁକରି ମୁଁ ତାଙ୍କୁ 95 ସେଣ୍ଡ କରିସାରିଥିଲି। ତାପରେ ଯେଉଁ ପଇସା ତକ ମୁଁ ଟ୍ରାନ୍ସଫର୍ କରିଥିଲି ମୋ ଆକାଉଣ୍ଟକୁ, ମାନେ ସେଭିଂ ଆକାଉଣ୍ଟ, ମାମାଙ୍କ ଆକାଉଣ୍ଟକୁ। ତାପରଠୁ ଯେତିକ ପଇସା ସେ ସବୁ ନିଜେ ନିଜେ କାଟି ନେଉଛନ୍ତି।
ଆପଣ ବର୍ତ୍ତମାନ କ'ଣ କରିଛନ୍ତି? ଆପଣ ୟାକୁ ନେଇକି ଥାନାରେ ଅଭିଯୋଗ କରିଛନ୍ତି ଆଉ ସାଇବର କ୍ରାଇମ୍ ଯେଉଁଠି ଆପଣଙ୍କର ସେଇଠି ଅଭିଯୋଗ କରିଛନ୍ତି?
କାଲି ରାତିରେ ହିଁ ଆମେ କଷ୍ଟମର୍ କେୟାର ଯାହା କିଛି ଆମର ଇଏ ଦେବା କଥା, କମ୍ପ୍ଲେନ୍ ଦେବା କଥା ଦେଇସାରିଛୁ। ତାପରେ ଆଜି ପୋଲିସ ଷ୍ଟେସନ ଯାଇ FIR ଦେଇଛୁ। ସାଇବର କ୍ୟାମ୍ପ କ୍ରାଇମ୍ ନମ୍ବରକୁ କଲ୍ କରିକି ଆମର ଯାହା କିଛି ଫାଇଲ୍ ତାକୁ ପ୍ରୋସିଡ଼୍ କରେଇ ସାରିଲାଣୁ। ପୋଲିସ ଷ୍ଟେସନରେ ବି ଯାଇକି ଯାହା କିଛି କରିବା କଥା କରିସାରିଲୁଣୁ। ସେତିକି।
ଆମର ଦଶମ ଶ୍ରେଣୀରୁ +2 ପଢ଼ିବା ପାଇଁ ଅନଏକାଡ଼େମୀରେ ଆଡ଼ମିସନ୍ କରିବା ପାଇଁ ଆମେ 4000 ଟଙ୍କା ଅନଏକାଡ଼େମୀ ଆକାଉଣ୍ଟରେ ଟ୍ରାନ୍ସଫର୍ କରିଥିଲୁ। ସେ ପଇସାଟା ପ୍ରୋସେସ୍ ହେଲାନି ବୋଲି ଆମର ପୁଅର ସେ ଆପ୍ଟା ଖୋଲି ପାରିଲାନି। ନ ଖୋଲି ପାରିବାରୁ ଯେତେବେଳେ ଝିଅ ତାଙ୍କୁ ପଚାରିଛି, ସେ କହିଲେ ତୁମର 4000 ଟଙ୍କାଟା ଆମ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍କୁ ଆସିନାହିଁ, ତେଣୁ ଆମେ ସେ ଆପ୍ଟା ତୁମ ପାଖକୁ ପଠାଇ ପାରୁନାହୁଁ, ତୁମେ SBI life customer କେୟାରରେ ଫୋନ୍ କରନ୍ତୁ, କାହିଁକି ଆପଣଙ୍କ ପଇସାଟା ଆସିପାରୁନି ବୋଲି। ତାପରେ ସେ କ'ଣ କରିଛନ୍ତି, ଅନଏକାଡ଼େମୀରେ ସେ ଜଣେ ମ୍ୟାଡ଼ାମ୍, ସେ ଆମକୁ ଗୋଟେ ନମ୍ବର ଦେଲେ, କଷ୍ଟମର କେୟାର ନମ୍ବର ଦେଲେ। ନମ୍ବର ଦେଲା ପରେ ଝିଅକୁ ସିଏ।
ନମ୍ବର ଝିଅ ଯେତେବେଳେ କଣ୍ଟାକ୍ଟ କରିଛି, କିଛି ସମୟ ପରେ ସେ ନମ୍ବରଟା କଟିଗଲା। କଟିଯିବା ପରେ ଆଉ ଗୋଟେ ନମ୍ବର ଆସିଲା। ଆଉ ଗୋଟେ ନମ୍ବର ଆସିଲା ପରେ ସେ ଝିଅକୁ କହିଲେ ଯେଉଁ ଏନ୍ଟ୍ୟାକ୍ସ ଗୋଟେ ଆପ୍ଟାକୁ ଡାଉନଲୋଡ଼୍ କରନ୍ତୁ। ଏନ୍ଟ୍ୟାକ୍ସ ଆପ୍ଟାକୁ ଯେତେବେଳେ ଝିଅ ଡାଉନଲୋଡ଼୍ କଲା, ତାପରେ ସିଏ ଆମକୁ ସେ ପୋଜିସନ୍ଟା କଲା, ସେଇଟାକୁ ଅନ୍ କର। ସେ ଯେତେବେଳେ ଅନ୍ କରିଛି, ତାପରେ ସିଏ କହିଲେ ଯେ ତୁମ ବାପାଙ୍କ ଆକାଉଣ୍ଟରେ କେତେ ପଇସା ଅଛି ଆଉ ଫିକ୍ସ ଡିପୋଜିଟ୍ ଅଛି, ସେଥିରୁ କିଛି ପଇସା ଟ୍ରାଞ୍ଜାକ୍ସନ୍ ସେଭିଂ ଆକାଉଣ୍ଟକୁ ପଠାଅ। ସେଭିଂ ଆକାଉଣ୍ଟକୁ ଝିଅ ଯେତେବେଳେ ପଠେଇଛି, ତାପରେ ସେଭିଂ ଆକାଉଣ୍ଟକୁ ଝିଅ ଯେତେବେଳେ ପଠେଇଛି, ସେତେବେଳେ ସେ ପଇସାଟା କଟିଯାଇଛି, କିନ୍ତୁ OTP ମାଗିନାହିଁ କି ଝିଅ କୌଣସି ଡିଟେଲ୍ସ ଦେଇନାହିଁ। ବିନା OTPରେ, ବିନା ଡିଟେଲ୍ସରେ ସେଭିଂ ଆକାଉଣ୍ଟରୁ ପଇସାଟା କିପରି ଗଲା? ଇଏ ହେଉଛି ମୋର କୋଶ୍ଚିନ୍।
ଆପଣ ଏଥି ନେଇ କ'ଣ କରିଛନ୍ତି? ଆପଣ କ'ଣ କ'ଣ କେଉଁଠି କେଉଁଠି ଅଭିଯୋଗ କରିଛନ୍ତି?
ଏଥିପାଇଁ ଅଭିଯୋଗ ମୁଁ ପୋଲିସ ଷ୍ଟେସନରେ, ଧଉଳି ପୋଲିସ ଷ୍ଟେସନରେ FIR lodge କରିଛି। ବ୍ୟାଙ୍କ ମ୍ୟାନେଜର ସହିତ କଥା ହେଇଛି। ବ୍ୟାଙ୍କ ମ୍ୟାନେଜର ପୁରା ଡିଟେଲ୍ସ ଆମକୁ ଦେଇଛି। ତାପରେ ଆମର SBI bank, Sisupalgarh.
କେଉଁ ବ୍ୟାଙ୍କ? ଆଉ କେଉଁ ଜାଗା ଯାଇଥିଲେ?
ତାପରେ ଆମେ ଯାଇଥିଲୁ RBI ଯାଇଥିଲୁ, RBI bank ଯାଇଥିଲୁ। RBI ବ୍ୟାଙ୍କରେ କମ୍ପ୍ଲେନ୍ ଦେଇଛୁ। ତାପରେ ସାଇବର କ୍ରାଇମ୍କୁ ଆସି କମ୍ପ୍ଲେନ୍ ଦେଇଛୁ, ଯାହାଦ୍ୱାରା କି ଆମକୁ ସେ ପଇସାଟା କୌଣସି ପ୍ରକାରେ ମିଳିଯାଉ।